ତା ଏ କଣ, ରାଜହଂସ ଖାଲି ଖାଲି ପରି ଲାଗୁଛି। ଏମାନେ ସବୁ ଗଲେ କେଉଁଆଡ଼େ? ମା, ମା, ସେନାପତି, ସେନାପତି, କାମିନୀ, କାମିନୀ, କଟାସ,
କୁମାର ଅଂଶୁମାନ, ତମେ ଫେରି ଆସିଛ। ଆଉ କଣ ବାକି ଅଛି ତମେ ଦେଖିବାକୁ ଆସିଛ?
ମାନେ କଣ ହେଇଛି କାମିନୀ? ମୋ ପିତାମାତା ଅଛନ୍ତି କେଉଁଠାରେ କୁହ କାମିନୀ, ମୋ ପିତାମାତା ଅଛନ୍ତି କଣ?
ସବୁ ସରିଯାଇଛି କୁମାର।
ମାନେ କଣ ସରିଯାଇଛି?
ତୁମ ପିତାଙ୍କୁ ସେ ମାୟା ଅସୁରୀ ନେଇଯାଇଛି କୁମାର।
ନାଇଁ କାମିନୀ,
ଆଉ ତୁମ ମାତା କେଉଁଆଡେ ଚାଲି ଯାଇଛନ୍ତି ଯେ ଯେତେ ଖୋଜିଲେ ଡାକ ଶୁଣୁନାହାନ୍ତି କୁମାର। ଶୁଣ ଶୁଣ ରାଜକୁମାର, ଆଉ ନ ଦେଖିବ ପିତା ତୁମର।
କାମିନୀ,
ଶୁଣ ଶୁଣ ରାଜକୁମାର, ନେଇଅଛି ଧରି ସେ ମାୟା ଅସୁରୀ, ନେଇଅଛି ଧରି ସେ ମାୟା ଅସୁରୀ, ରଖିଛି ନେଇଣ ତାହାର ପୁରା।
ନାଇଁ କାମିନୀ,
ଶୁଣ
ନାଇଁ କାମିନୀ,
ମହାରାଜା ଛାଡ଼ି ଚିତ୍କାର, କାନ୍ଦୁଥିଲେ ମଥା ପୀଡ଼ା।
ନାଇଁ କାମିନୀ।
ଦେଖି ନ ସହିଲା ମୋହର ଅନ୍ତର, ଦେଖି ନ ସହିଲା ମୋହର ଅନ୍ତର, କପାଳରେ ଲେଖା ଥିଲା ତାଙ୍କର।
କଣ କହିଲୁ କାମିନୀ?
କୁମାର,
ସେ ମାୟାବିନୀ ରାକ୍ଷସୀ ନେଇ ରଖିଛି ମୋର ପିତାମାତାଙ୍କୁ ତାହାର କୋଠିରେ।
ସବୁ ସରିଗଲା, ସରିଗଲା।
କଣ ହେଇଛି କଟାସ? ତୁମେ ଏତେ ବିବ୍ରତ ଜଣା ପଡୁଛ, କୁହ କଟାସ, କଣ ହେଇଛି?
ମୁଁ ଏବେ ଦେଖି ଆସିଲି, ସେ କଳାବତୀ ଆପଣଙ୍କ ପିତାକୁ ନେଇଗଲା ସେଇ ଅନ୍ଧାର କୋଠରୀ ଭିତରେ, ସେ ଅନ୍ଧାର କୋଠରୀ ଭିତରେ ରଖିଛି,
କଣ କହିଲୁ କଟାସ?
ମାରିଦବ।
ସେ ମାୟାବିନୀ ରାକ୍ଷସୀ ନେଇ ରଖିଛି ମୋର ପିତାମାତାଙ୍କୁ ତାହାର କାଳ କୋଠରୀ। ନାଇଁ, ଯିବି ମୁହିଁ ମୋର ପିତାମାତା ପଛେ, ଲଗାଇ ଗଳେ କାଳ ଫାଶ ଘୋଷାଡ଼ି ଆଣିବି ସେ କଳାବତୀ। ଏନି ଲୋକ ହେଲେ ମଧ୍ୟ ଠୁଳ ନ ପାରିବେ ବର୍ତ୍ତି ମୋହରି ହସ୍ତରୁ, କାରଣ ମୁଁ ହେଉଛି କୁମାର ଅଂଶୁମାନ।
ଶୁଣନ୍ତୁ, ଶୁଣନ୍ତୁ ଯୁବରାଜ ବାବୁ, ସେ କଳାବତୀଟା ଗୋଟେ ଗାଇଲା ବାଘୁଣୀ ପରି ଖୋଜେ।
ମାନେ କଣ କହିବାକୁ ଚାହୁଁଛ କଟେଶ?
ଆପଣଙ୍କୁ ଯଦି ଦେଖିବ ନା, ସେ ଲୁଣ ଲଙ୍କା ମଡେଇ ଚୋବେଇଲା ଭଳିଆ ଇଏ ଚୋବେଇ ଚୋବେଇ।
ଏ ଚୁପ୍ କର କଟାସ।
କୁମାର,
ଅବଶ୍ୟ ଅବଶ୍ୟ ସେ କଳାବତୀ ସମସ୍ତଙ୍କୁ ମାରି ଦେଇପାରେ, କିନ୍ତୁ ଏ କୁମାର ଅଂଶୁମାନକୁ ନୁହେଁ କଟାସ, ଏ ଅଂଶୁମାନକୁ ନୁହେଁ।
କୁମାର, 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 ତୁମ ପିତା ତାକୁ ଯୁଦ୍ଧରେ ପାରିଲେ ନାହିଁ କୁମାର।
ମାନେ
କାମିନୀ,
ତେଣୁ ମୁଁ କଣ କହୁଥିଲି କି, ମୋ କଥା ମାନି ଆପଣ ଯାଆନ୍ତୁ ନାହିଁ କୁମାର।
ନାଇଁ କାମିନୀ ନାଇଁ, ପୁତ୍ରର କର୍ତ୍ତବ୍ୟ ହେଉଛି ପିତା ମାତାଙ୍କୁ ବିପଦ ମୁଖରୁ ଉଦ୍ଧାର କରିବା, ଆଉ ତା ପରିବର୍ତ୍ତେ ଭୀରୁ ଦୁର୍ବଳ ଭଳି ଲୁଚି ରହିବି ସେ ମାୟାବିନୀ ଠାରୁ।
ନାଇଁ ନାଇଁ
ଏହା କେବେ ନହିବ ସମ୍ଭବ କଟାସ, ଏହା କେବେ ନହିବ ସମ୍ଭବ।
ଯୁବରାଜ ବାବୁର କଥା ଟିକେ ମାନନ୍ତୁ।
କଣ ତୁମେ କହିବ କଟାସ? କୁହ କଟାସ, ତୁମର ମତାମତ କଣ କୁହ?
ନାଇଁ, ଆପଣ ସେଠାକୁ ନଗଲେ ଭଲ ହୁଅନ୍ତା।
ଏ ଚୁପ୍ କର କଟାସ। ତୁମେ ଦେଖିବ କଳାବତୀ କଳା ଖେଳ ସରିବ, ତୁମେ ଦେଖିବ। ଆଣିବି ତାକୁ ଗଡ଼ାଇ ନ ଜାଣ ମୋ ଶକ୍ତି ସହି, ଆଣିବି ତାକୁ ଗଡ଼ାଇ ନ ଜାଣ ମୋ ଶକ୍ତି ସହି, ମୋର ପାଦରେ ଶରଣ ପଶିବ ତୁମେ ଦେଖିବ।
ଆଣିବି ରାଜ୍ୟକୁ ଫେରାଇ, ଜୀବନର ସବୁ ଦୁଃଖ ଦେବି ମୁଁ ଦୂରେଇ। ପିତାମାତାଙ୍କୁ ଆଣିବି ରାଜ୍ୟକୁ ଫେରାଇ, ଜୀବନର ସବୁ ଦୁଃଖ ଦେବି ମୁଁ ଦୂରେଇ। ନ ଶୁଣିବି କାହା କଥା, ଉଚ୍ଚରେ ରଖିବି ମଥା, ଶତ୍ରୁ ବିଜୟ ନିଶ୍ଚୟ ହୋଇବ, ତୁମେ ଦେଖିବ। ନ ରଖିବି ତାକୁ ମୁହିଁ ଆଉ ଏ ଧରିତ୍ରୀ, ତା ଜୀବନ ହେବି ମୁହିଁ ମହାକାଳ ରାତ୍ରି। ନ ରଖିବି ତାକୁ ମୁହିଁ ଆଉ ଏ ଧରିତ୍ରୀ, ତା ଜୀବନ ହେବି ମୁହିଁ ମହାକାଳ ରାତ୍ରି। ନ କର ମତେ ବାରଣ, ଏହା ମୋର ସତ୍ୟବାଣ, ବ୍ରଜ ଦେଖିଲେ ମୋ ଅସ୍ତ୍ର ଥରିବ, ତୁମେ ଦେଖିବ। ଆଚ୍ଛା କାମିନୀ, ମା କେଉଁ ଦିଗକୁ ଗଲେ ତୁମେ ନିଶ୍ଚୟ ଦେଖିଥିବ।
କୁମାର। ନାଇଁ କୁମାର, ତୁମ ମାତା କେଉଁଆଡେ ଚାଲି ଯାଇଛନ୍ତି ଯେ ମୁଁ ଯେତେ ଡାକିଲେ ଶୁଣୁନା।
କାମିନୀ, ଏ କଣ କହୁଛ କାମିନୀ? ମୋ ପିତାମାତା କେଉଁ ଦିଗକୁ ଗଲେ ତୁମେ ଦେଖିନ?
ହଁ କୁମାର।
ଆଚ୍ଛା କଟାସ ଖଟେଇ, ତୁମେ ତ ନିଶ୍ଚୟ ଦେଖିଥିବ ପିତାମାତା କେଉଁ ଦିଗକୁ ଗଲେ।
ସେଇ କଳାବତୀ ଆଉ ତାର ଭାଇ ଗୋଟେ ରାକ୍ଷସ ଖାଲି ଆ କରୁ।
ଠିକ ଅଛି କଟାସ ଖଟେଇ, ତୁମେ ମାନେ ଥାଅ ରାଜପ୍ରସାଦରେ, ଯାଉଅଛି ମୁହିଁ ମୋର ପିତାମାତା ସନ୍ଧାନ।
ମାନେ
ଯେବେ ନ ପାଇବି ପିତାମାତାଙ୍କୁ ମୋହର, ନ ରଖିବି ଏ ସଂସାରେ କାହାକୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଦେବି ଧ୍ୱଂସ। କାରଣ ମୁଁ ହେଉଛି କୁମାର ଅଂଶୁମାନ।
ଆରେ ଦିନୁସଟା କଣ କହୁନା? ଆରେ ଦିନୁସଟା
ସବୁ ତ ନାଲି, ଖାଲି ହାତ ମାଇଲେ, ଖାଲି ଟିକେ ହାତ ମାଇଲେ ଜଣା ପଡିବ।
କଟାସ।
ଜାଣିଛି ଲୋ, କାଟିଦେବି।
କଟାସ।
ଭଲ ଭଲ ଜିନିଷ ତମ ଭାଇ ଭଉଣୀ ଦି ଜଣଙ୍କର କାଟିଦେବି। ମୁଁ ଜାଣିଛି ତମେ ଭାଇ ଭଉଣୀ ମିଶି ଗୋଟେ କୂଟ ଚକ୍ରାନ୍ତ କରିଛ।
କଟାସ।
ଯଦି ସେ କଥାଟା ମୁଁ କହିଦେବି, ତୁ ଛାଲି ମାଇକିନିଆ, ସେ ରାଣୀକି ନେଇ ରଖିଛୁ ଅନ୍ଧାର କୋଠରୀ ଭିତରେ। ମୁଁ ସବୁ ଦେଖିଛି, ଖେଳ କରିଦେବି ଲୋ।
ଯା।
କଟାସ, ଜାଗା ଦେଖି କାଟିବି, ଆଉ ଏମିତି ଜାଗା କାଟିବି ଯେ ସେ ଜାଗାରୁ ରକ୍ତ ବାହାରିବ, ଖାଲି
କଟାସ।
ଖାଲି ଦୁଧ ବାହାରିବ।
କଟାସ।
ଅଳା ତୋର ଆଗ କାଟିବି, ତାପରେ ତୋ ଭାଇର କାଟିଦେବି।